ଭଲ, ମୋର ମୋହନ ମାଝୀ ସହିତ ଭଲ। ସେ ଆଜି ବୁଲିବ ବୋଲି କହିଲେ, ଯଦି ପେଣ୍ଡାଲରେ ଦେଖାଏ ତାଙ୍କୁ ଗୋଟେ ଫୁଲ ତୋଡ଼ା ଭିଡ଼ିକି ଦେଇଥାନ୍ତି, କିଛି ଅସୁବିଧା ନାହିଁ। ସେ ଯାହା ହଉ, ମା ଦୁର୍ଗା ଆପଣମାନଙ୍କର, ଓଡ଼ିଶାବାସୀଙ୍କ, ଭାରତବାସୀଙ୍କ, ଭାରତର ଲୋକ ଯେଉଁ ପୃଥିବୀରେ ଅଛନ୍ତି, ପୃଥିବୀବାସୀଙ୍କର ମଙ୍ଗଳ ହଉ। ସରସ୍ୱତୀ ସାଥିରେ ଅଛନ୍ତି, ମା ଲକ୍ଷ୍ମୀଙ୍କ ଅଛନ୍ତି, ଗଣେଶ କାର୍ତ୍ତିକ ଅଛନ୍ତି, ମହିଷାସୁର ଭଳିଆ ଯୋଦ୍ଧା ବୀର ରାକ୍ଷସକୁ ହତ୍ୟା କରାହେଇଥିଲା, ସିଏ ଅଛନ୍ତି। ମା ଦୁର୍ଗା ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଦଶହରା କାଲି, ପରଦିନ 2 ଦିନ ଦଶହରା ହବ। ବିସର୍ଜନ ଆମର ପରଦିନ ରବିବାର ଦିନ ହେବେ। ମହା ଆଡ଼ମ୍ବରରେ ବିସର୍ଜନ କରିବା ବ୍ୟବସ୍ଥା ହେଇଛି। ମୁଁ ପ୍ରାୟ 5ଟି ଦେବୀ ମଣ୍ଡପ ସହିତ ଜଡ଼ିତ। ମୋର ଦୋକାନ ଘର ଅଛି, ଘର ଅଛି। ଯେଉଁ ଯେଉଁ ଏରିଆରେ ମୁଁ ମେମ୍ବର, ଆମର VSS ନଗରରେ ମୁଁ ମେମ୍ବର ଅଛି, ଆମର ଅଶୋକ ନଗରରେ ମେମ୍ବର ଅଛି, ମାଉସୀମା ଛକରେ ମେମ୍ବର ଅଛି, ଜଟଣୀ ଟାଉନରେ 2 ଜାଗାରେ ମେମ୍ବର ଅଛି। ଦେବୀ ପୂଜା ସବୁ ହେଉଛି। ସୁନ୍ଦର ଭାବେ ଲୋକମାନେ ଦେବାଦେବୀଙ୍କ ପୂଜା କରୁଛନ୍ତି ଏବଂ ମୁଁ ଆଶା କରୁଛି ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ। ଆପଣଙ୍କୁ ଏଇ ଜରିଆରେ ଟିକେ ନିବେଦନ କରୁଛି, ହେ ଆମର ସୌମ୍ୟ ବାବୁ, ସାନ ଭାଇ, ମୋ କର୍ମକର୍ତ୍ତା ମାନେ, ହେ ରମ୍ୟ ଆମର ମନୋଜ ନାୟକ, ତମ କର୍ମକର୍ତ୍ତା ମାନେ, ହେ ଆମର ତଥାଗତ ସାନ ଭାଇ ମୋର, ତମ କର୍ମକର୍ତ୍ତା ମାନେ, ହେ ଆମର ସମାଜର କର୍ମକର୍ତ୍ତା ମାନେ, ପ୍ରଗତିବାଦୀର କର୍ମକର୍ତ୍ତା ମାନେ, ପ୍ରିଣ୍ଟ ଯେତେ ଯାଇଥିଲେ, କେବଳ ଇଲେକ୍ଟ୍ରୋନିକ ମିଡ଼ିଆ ତମମାନଙ୍କୁ ଧନ୍ୟବାଦ। କାଲି ଆପଣମାନେ ଦେଖିଥିବେ 52ତମ ଅଷ୍ଟମୀ ଲକ୍ଷ୍ମୀଚନ୍ଦ୍ର ପୂଜା ଗୋଟେ ବନ୍ଧୁ ମିଳନ ହୁଏ। କେତେ ଲୋକ ଖାଇଲେ।